ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year arts, science, commerce ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ଏକ ତୃତୀୟାଂଶ। ବହୁତ ପିଲା ଏକ ତୃତୀୟାଂଶ ଏବେ ବୁଝିପାରୁନାହାନ୍ତି। ତ ଏକ ତୃତୀୟାଂଶ ତମମାନଙ୍କ ପାଇଁ ନେଇ ଆସିଛି। ତମେ କ'ଣ ଏଇଟା 5 ମାର୍କ ପଡ଼ିବ ଏକ ତୃତୀୟାଂଶ, ବୁଝିହେଲା? ଏକ ତୃତୀୟାଂଶ ଯଦି ଭୁଲ କରିଦେଲ ନା, ସରିଗଲା। ଏକ ବହୁତ ସହଜ, ତମେ ଖାଲି ପ୍ୟାସେଜ୍ ଦେଖିବ, କ'ଣ ବୁଝିବ, ତା ଦେହରୁ ମେନ୍ ମେନ୍ ପଏଣ୍ଟ ବାହାର କରି କ'ଣ ନା ତମମାନେ ଲେଖିବ, ବୁଝିହେଲା? ଯେଉଁମାନେ ଏକ ତୃତୀୟାଂଶ ଜାଣିନ କେମିତି ଲେଖା ହେବ, ତ ସବୁ ଆଜି କହିଦେବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ। ପିଲେ, ଲାଇକ୍ ସେୟାର କରିଦିଅ, ବୁଝିହେଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ନା, ସ୍ୱଳ୍ପ ପୁଞ୍ଜି ବିନିମୟରେ ସ୍ୱାଧୀନ ଭାବରେ ସାଧାରଣ ପରିବେଶରେ ବିଶେଷତଃ କୁଟୀର ମଧ୍ୟରେ ଗଢ଼ି ଉଠୁଥିବା ଶିଳ୍ପକୁ କୁଟୀର ଶିଳ୍ପ କୁହାଯାଏ। କୁଟୀର ଶିଳ୍ପ କାହାକୁ କୁହାଯାଏ ନା, ସ୍ୱଳ୍ପ ପୁଞ୍ଜି ବିନିମୟରେ ସ୍ୱାଧୀନ ଭାବରେ ସାଧାରଣ ପରିବେଶରେ ବିଶେଷତଃ କୁଟୀର ମଧ୍ୟରେ ଗଢ଼ି ଉଠିଥିବା ଶିଳ୍ପକୁ କ'ଣ ନା କୁଟୀର ଶିଳ୍ପ କୁହାଯାଏ। ଏକଦା କୁଟୀର ଶିଳ୍ପ ଓଡ଼ିଶାର ଗୌରବକୁ ଅତ୍ୟନ୍ତ କ'ଣ ନା ଜୀବନ୍ତ କରିଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଦ୍ରୁତ ଶିଳ୍ପାୟନ ଫଳରେ ବୈଦ୍ୟୁତିକ ଯନ୍ତ୍ରପାତି ଓ କ'ଣ ନା କଳକବଜା ସାହାଯ୍ୟରେ ବହୁ ଜଟିଳ କର୍ମ ସହଜରେ ସମ୍ପାଦିତ ହେଉଥିବାରୁ ଏବେ କୁଟୀର ଶିଳ୍ପର ପ୍ରଭୂତ କ୍ଷତି ସାଧିତ ହୋଇଛି। ତଥାପି ଏହାର କ'ଣ ନା ଅତୀତ ବିଭବ ବିଲୁପ୍ତ କ'ଣ ହୋଇନାହିଁ। ଓଡ଼ିଶାର ଗର୍ବ ଗୌରବକୁ ନେଇ ଅତୀତରୁ ବର୍ତ୍ତମାନ ଯାଏ ତିଷ୍ଠି ରହିଥିବା କୁଟୀର ଶିଳ୍ପ ବେଶ କ'ଣ ନା ସ୍ମରଣୀୟ, ବେଶ ସ୍ମରଣୀୟ। ନିମ୍ନୋକ୍ତ କୁଟୀର ଶିଳ୍ପ ଗୁଡ଼ିକ କ'ଣ ନା ତହିଁରେ ସ୍ମାରକୀ। କ'ଣ ଦେଲା ସିଏ ନା, ଯେଉଁ ଓଡ଼ିଶାରେ ଗର୍ବ ଗୌରବ ନେଇ ଅତୀତରୁ ବର୍ତ୍ତମାନ ଯାଏ ତିଷ୍ଠି ରହିଥିବ, ସେ କୁଟୀର ଶିଳ୍ପ କ'ଣ ନା ବେଶ ସ୍ମରଣୀୟ। ତ ବୁଝିହେଲା? ତାପରେ କ'ଣ ଦେଲା? ନିମ୍ନୋକ୍ତ କୁଟୀର ଶିଳ୍ପ ଗୁଡ଼ିକ କ'ଣ? ନିମ୍ନୋକ୍ତ କୁଟୀର ଶିଳ୍ପ ଗୁଡ଼ିକ ହେଉଛି ତହିଁର ସ୍ମାରକୀ, ତହିଁର ସ୍ମାରକୀ। ବସ୍ତ୍ର ଶିଳ୍ପ ହେଉଛି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ। ତାପରେ ଅବିଭକ୍ତ କଟକ ଜିଲ୍ଲାର ମାଣିଆବନ୍ଧ, ଗୁଲନଗର, ବଡ଼ବାଗ, ନୟାଗଡ଼ ହେଲା। ତାପରେ ବ୍ରହ୍ମପୁର, ନୟାଗଡ଼ ଜିଲ୍ଲାର ବୋଲଗଡ଼, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ସମ୍ବଲପୁର ଜିଲ୍ଲାର କ'ଣ ନା ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଓ ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଓ ବରପାଲି ଅଞ୍ଚଳର କ'ଣ ନା ବରପାଲି ଅଞ୍ଚଳ ସୂକ୍ଷ୍ମ ବସ୍ତ୍ର ପାଇଁ ପ୍ରସିଦ୍ଧ। ସୂତା ଓ ଟସର ନିମିତ୍ତ ସୂକ୍ଷ୍ମ ପାଟ ବସ୍ତ୍ର ନିମିତ୍ତ ମାଣିଆବନ୍ଧ ଓ ସମ୍ବଲପୁରର ସୁନାମ ରହିଛି। ଚାନ୍ଦୁଆ ନିର୍ମାଣରେ କ'ଣ ପୁରୀର ପିପିଲି ପ୍ରସିଦ୍ଧ। କଂସା ବାସନ ଭଳି ଏକ କୁଟୀର ଶିଳ୍ପ ଓଡ଼ିଶାରେ କାରିଗରମାନଙ୍କର ଜୀବିକା ନିର୍ବାହର ମୁଖ୍ୟ ମାଧ୍ୟମ। ପୁରୀ ଜିଲ୍ଲାର ବାଳକଟି କ'ଣ ନା ପୁରୀ ଜିଲ୍ଲାର ବାଳକଟି, କଣ୍ଟିଲୋ, ବାଲେଶ୍ୱରର ରେମୁଣା, କଟକର ଭଟିମୁଣ୍ଡା, ଢେଙ୍କାନାଳର ଭୁବନ ଆଦି କଂସା ବାସନ ଶିଳ୍ପ ନିମିତ୍ତ ପ୍ରସିଦ୍ଧ। କିଏ ନା ପୁରୀ ଜିଲ୍ଲାର ବାଳକ। ତାପରେ ଢେଙ୍କାନାଳର ସପ୍ତଶଯ୍ୟା ନିକଟସ୍ଥ ବଡ଼ିଗିଲା, ନାଗିଆପୋଷି ପ୍ରଭୃତି ଗ୍ରାମ କ'ଣ ନା ଡୋକ୍ରା ଶିଳ୍ପ ପାଇଁ ପ୍ରସିଦ୍ଧ। କ'ଣ? ଢେଙ୍କାନାଳର ସପ୍ତଶଯ୍ୟା। ତ ପିଲେ ଦେଖ, ଏଇଆକୁ ପଢ଼ିଲେ, ଏତିକି ପଢ଼ିକି ଆମେ କ'ଣ କରିବା ନା ଆମେ ଗୋଟେ ଏକ ତୃତୀୟାଂଶ ଲେଖିବା, ମାନେ ସଂକ୍ଷେପରେ ଲେଖିବା ଏବଂ ସେ କେତେ ନା 50ଟି ଆମେ ଶବ୍ଦ ମଧ୍ୟ ଲେଖିବା ଏବଂ 6-7 ଧାଡ଼ି ମଧ୍ୟରେ ଲେଖିକି ଆମେ ସାରିବା। ପ୍ରଥମେ ଆମେ ଟାଇଟେଲ୍ ଦେବା, ଶୀର୍ଷ। ଆମେ ଯେଉଁ ଟିଭି, ଫିଲ୍ମ, ସିରିଏଲ୍ ଯାହା ବି ଦେଖୁଛୁ, ଗୋଟେ ତାର ସିରିଏଲ୍ର ନାଁ ଥିବ। ସେଇ ଆର ଯେଉଁ ଆମେ ପଢ଼ିଲେ ଆ ନାଁ ଗୋଟା ଦେବା, ଶୀର୍ଷକ ଲେଖିବା। ଆମେ ଓଡ଼ିଆରେ ତ ଟାଇଟେଲ୍ ଲେଖିବା, ମାନେ ଇଂଲିଶଟା, ଏଇଟା କ'ଣ ଶୀର୍ଷକ। ଶୀର୍ଷକ ଦେବା, ହାଇପେନ୍ ଦେବା। ଶୀର୍ଷକ ଦେଇ ହାଇପେନ୍ ଦେଇ ଆମେ ତା ନାଁ କ'ଣ ଲେଖିବା ନା ଏଇଟା ଓଡ଼ିଶା ଭିତରେ ଯେହେତୁ ଯାଉଛି, ଓଡ଼ିଶାର ଗର୍ବ ଗୌରବ କ'ଣ ନା କୁଟୀର ଶିଳ୍ପ ମଧ୍ୟ ଯାଉଛି। କୁଟୀର ଶିଳ୍ପ କ'ଣ? ଓଡ଼ିଶାର ଗର୍ବ ଗୌରବ କୁଟୀର ଶିଳ୍ପ ହେଲା। ତାପରେ ଆମେ ପଢ଼ିବା, ଆମେ ଯେଉଁ କ'ଣ ଲେଖିବା ନା ସ୍ୱଳ୍ପ ପୁଞ୍ଜି ବିନିମୟରେ ସ୍ୱାଧୀନ ଭାବରେ କ'ଣ ସାଧାରଣ ପରିବେଶରେ କୁଟୀର ମଧ୍ୟରେ ଗଢ଼ି ଉଠିଥିବା, ବିଶେଷତଃ ଲେଖିବାନି, କୁଟୀର ମଧ୍ୟରେ ଗଢ଼ି ଉଠିଥିବା ଶିଳ୍ପକୁ ପ୍ରଥମେ କୁଟୀର ଶିଳ୍ପ କୁହାଯାଏ, ଏଇଟା ଲେଖା ହେବ। ତାପରେ ଏକଦା କୁଟୀର ଶିଳ୍ପ ଓଡ଼ିଶାର କ'ଣ, ଓଡ଼ିଶାର ଗୌରବକୁ ଅତ୍ୟନ୍ତ ଜୀବନ୍ତ କରିଥିଲା। ତାପରେ କ'ଣ ଲେଖିବା ରହିଥା, ତାପରେ ଲେଖିବା, ଦେଖ ପିଲେ, ତାପରେ କ'ଣ ଲେଖିବା ନା ଯେଉଁ ଦ୍ରୁତ ଶିଳ୍ପାୟନ ଯେଉଁ ସତ୍ତ୍ୱେ କ'ଣ ଏହା ମଧ୍ୟ କ'ଣ ନା ବିଲୁପ୍ତ ହୋଇନାହିଁ। କ'ଣ ନା ବିଲୁପ୍ତ ହୋଇନାହିଁ, ବିଲୁପ୍ତ ହୋଇନାହିଁ। ତାପରେ ଆମେ ଦେଖିବା, ଦେଖ, ଓଡ଼ିଶାର ଗର୍ବ କ'ଣ, ଓଡ଼ିଶାର ଗୌରବକୁ ଅତ୍ୟନ୍ତ କ'ଣ ନା ଜୀବନ୍ତ କରିଥିଲା। ତ ଏଇଟା କହିଲି ନା ଓଡ଼ିଶାର ଗର୍ବ ଗୌରବ ଏଇ ଶିଳ୍ପର କିଏ? ଓଡ଼ିଶାର ଗର୍ବ ଗୌରବ, ଦେଖ, ଓଡ଼ିଶାର ଗର୍ବ ଗୌରବ କିଏ ଏ ଶିଳ୍ପର? ଟିକେ ଗୋଟେ ମିନିଟ୍ ବୋଲେ। ଓଡ଼ିଶାର ଗର୍ବ ଗୌରବ ଏଇନା ଏବେ ପଢ଼ୁଥିଲେ ଆମେ। ଦେଖ, ଓଡ଼ିଶାର ଗର୍ବ ଗୌରବ କିଏ ନା ପୁରୀ ଜିଲ୍ଲାର ବାଳକଟି, କଣ୍ଟିଲୋ ବାଲେଶ୍ୱର, କଣ୍ଟିଲୋ ବାଲେଶ୍ୱର, ରେମୁଣା କଟକର ଭଣ୍ଟିମୁଣ୍ଡା, ଢେଙ୍କାନାଳର ଭୁବନ ଆଦି କ'ଣ ନା ଭୁବନ ଆଦି କଂସା ବାସନ ଶିଳ୍ପ ନାମରେ ପ୍ରସିଦ୍ଧ। ଢେଙ୍କାନାଳର ସପ୍ତଶଯ୍ୟା ନିକଟସ୍ଥ ବଡ଼ିଗିଲା, ନାଗବଂଶୀ ପ୍ରଭୃତି ଗ୍ରାମ ଡୋକ୍ଟ୍ରା ଶିଳ୍ପ ପାଇଁ ପ୍ରସିଦ୍ଧ। ବୁଝିଲା ପିଲାମାନେ? କ'ଣ ପୁରୀ ଜିଲ୍ଲାର ବାଳକଟି କେଉଁ ପାଇଁ ପ୍ରସିଦ୍ଧ ନା କଂସା ବାସନ ଶିଳ୍ପ ନିମିତ୍ତ ପ୍ରସିଦ୍ଧ। ବୁଝିଲା ପିଲାମାନେ? ଏମିତି ତମେ ଦେଖ, ତାପରେ ଲେଖିବ ମାଣିଆବନ୍ଧ କ'ଣ, ଦେଖ ଯେଉଁ ଦେଇଥିଲା ମାଣିଆବନ୍ଧ ଗୁଲବନର, ବଡ଼ବାଗା ନୟାଗଡ଼ ଜିଲ୍ଲାର ବୋଲଗଡ଼, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର। ଲେଖିବନି ଏତେ ନା କଟକ ଜିଲ୍ଲାର ମାଣିଆବନ୍ଧ। ବୁଝିହେଲା? ତ ଦେଖ, ବହୁତ ସହଜ। ଦେଖ, କଟକ ଜିଲ୍ଲା ମାଣିଆବନ୍ଧ, ସମ୍ବଲପୁରର ସୁନାମ ରହିଛି। ତ ପିଲାମାନେ, ଏମିତି ତମେ ଲେଖିବ। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।